ତ ଆଜି ଦ୍ୱିପହର ବେଳେ ହଠାତ୍ ଏଇ ମାସ୍କ ମ୍ୟାନଟା କେଜାଣି କିଏ ଆମ ଦୋକାନକୁ ଆସି ମତେ ତ ପୁରା ଧମକାଇବାକୁ ହିଁ ଲାଗିଗଲା। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହଉଛି ଦୀପକ ଆଉ ଆମର ଅଛି ବିଡୁପୁରରେ ଗୋଟେ କସ୍ମେଟିକର ଦୋକାନ। ସବୁଦିନ ପରି ମୁଁ ମୋର ନିତ୍ୟକର୍ମ ସାରି ସିଧା ଆସି ପହଞ୍ଚିଗଲି ଆମ ଦୋକାନରେ। ଆଉ ଆଜି ପୁଣି ଥରେ ମତେ ଦୋକାନକୁ ଏକୁଟିଆ ହିଁ ସମ୍ଭାଳିବାକୁ ପଡିବ, କାରଣ ମୋ ଭାଇର କିଛି କାମ ଲାଗି ସେ ଯାଉଛି ଆଜି ବ୍ରହ୍ମପୁର। ଆଉ ମତେ ଯେତେବେଳେ ଏମିତି ପ୍ରକାର ସବୁ ଟେନସନ ଆସେ, ସେତେବେଳେ ଆମ ବିଡୁପୁରରେ ଥିବା ଆମ କୁନି କୁନି ଭାଇମାନେ ଆସି ମୋର ଏଇ ଟେନସନକୁ ଦୂର କରିଦିଅନ୍ତି। ଆଉ ସେମାନଙ୍କୁ ବାଏ କହିସାରିବା ପରେ ମୁଁ ତ ଲାଗିଗଲି ମୋ କାମରେ। ଆଉ ଆଜି ଏଇ କାମକୁ କରୁ କରୁ ମୋର ଗୋଟେ ବଡ ନୁକସାନ ହେଇଗଲା, ଯୋଉଟାକୁ କହିବା ପୂର୍ବରୁ ମତେ ତ ଭାଇ ବହୁତ ଦୁଃଖ ଲାଗୁଛି, କାରଣ ଯୋଉ ଫୋନକୁ ମୁଁ ଆଣିବା ଦିନଠାରୁ ଗୋଟେ ଥର ବି ପକେଇ, ଆଜି ସେଇଟା ଗୋଟେ କ୍ଲିପ୍ ସଟ୍ ନଉ ନଉ ଫୋନଟା ପଡିଗଲା ଆଉ ସ୍କ୍ରିନ୍ ଗାର୍ଡଟା ପୁରା ଭାଙ୍ଗି ହିଁ ଗଲା। ଆଉ ଫୋନ ଭାଙ୍ଗିବାର ମନ ଦୁଃଖରେ ଏମିତି ବସିଥିଲି, ହଠାତ୍ କେଜାଣି କିଏ ଏଇ ଖରାବେଳିଆରେ ମାସ୍କ ଆଉ ଚଷମା ପିନ୍ଧି ଆମ ଦୋକାନକୁ ସିଧା ପଳେଇ ଆସିଲା। ଆଉ ଦିପହର ବେଳେ ଏମିତି ମୁହଁ ଘୋଡେଇ ହେଇ ଆସିଥିବାର ଦେଖି ମୁଁ ତ ପୁରା ଡରି ହିଁ ଗଲି। ଆଉ ସିଏ ଯେତେବେଳେ ଫେସ୍ ରିଭିଲ୍ କଲା, ମୁଁ ତ ନିଜେ ଦେଖି ସରପ୍ରାଇଜ ହିଁ ହେଇଗଲି।
ऐसी क्या चीज है जो बच्चों को डरा रही है? हमें शेर को डरा के दिखा।
ଆଉ ଯିଏ ବି ଆମ ପୁରୁଣା ଭିଡିଓ ସବୁ ଦେଖିଛନ୍ତି, ଆଙ୍କୁ ତ ନିଶ୍ଚୟ ହିଁ ଜାଣିଥିବେ। ଇଏ ହଉଛି ଆମ ମୋଟା ଭାଇ, ଯିଏକି ଆମର ଆଜିର ଏଇ ମିନି ବ୍ଲଗରେ ଫୁଲ କମବ୍ୟାକ୍ ହିଁ କରିଦେଲେ। ଆଉ ମୋଟା ଭାଇଙ୍କର ହଠାତ୍ ଏମିତି ଆମ ଦୋକାନକୁ ଆସି ସରପ୍ରାଇଜ ଦେବା, ମତେ ତ ପୁରା ମଜା ହିଁ ଆସିଗଲା। ଆଉ କିଛି ସମୟ କଥାବାର୍ତ୍ତା ହେବା ପରେ ସେ ତ ବାହାରି ପଡ଼ିଲେ ଗାଁକୁ ଯିବା ପାଇଁ। ଆଉ ପୁଣି ଥରେ ଆରମ୍ଭ ହେଇଗଲା ମୋର ବୋରିଂ ପିରିୟଡ। ଆଉ ଏମିତି ଦେଖୁ ଦେଖୁ ସମୟ କେତେବେଳେ ଯାଇ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଟାଇମରେ ମୁଁ ପଳେଇ ଆସିଲି ଠାକୁରଙ୍କୁ ଧୂପ ଦେବା ପାଇଁ। ଆଉ ଆଜିର ଏଇ ଭିଡିଓକୁ ଏଇଠି ହିଁ ଏଣ୍ଡ କରିବା। ଆଉ ହଁ, ଆପଣମାନେ ଗଲାବେଳେ ପ୍ଲିଜ ପେଜକୁ ଗୋଟେ ଫଲୋ କରିଦେବେ। ଆଉ ଆଜି ବି ଏତିକି ରହିଲି, ବାଏ।